ଦିବ୍ୟ ଜୀବନ ସଂଘ ଓ ମହିଳା ଶାଖା ଆଶ୍ରମ ପରିସରରେ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ବରିଷ୍ଠ ପୁରୋହିତ ସିପୁ ଭାଇ ଓ ଅରୁଣ କୁମାର ଦାସଙ୍କ ପୌରୋହିତ୍ୟରେ ଶ୍ରୀ ବାଙ୍କ ବିହାରୀ ଲାଲଙ୍କର ଅର୍ଚ୍ଚନା ଓ ଆରତୀ ଆଦି ଯଥା ରୀତିବିଧି ପାଳନ ଓ ଭାଗବତ ପାଠ କରାଯାଇଥିଲା। ଦକ୍ଷିଣାଞ୍ଚଳ ଦିବ୍ୟ ଜୀବନ ସଂଘ ସମନ୍ୱୟ ସମିତିର କୋଷାଧ୍ୟକ୍ଷ ଶାନ୍ତିଭୂଷଣ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଆମ୍ବଗଡ଼ସ୍ଥିତ ବୃଦ୍ଧାଶ୍ରମର ସମସ୍ତ ଅନ୍ତେବାସୀଙ୍କୁ ମିଷ୍ଟାନ୍ନ ସହିତ ଔଷଧ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଋଷିକେଶ୍ୱର ଦିବ୍ୟ ଜୀବନ ସଂଘ ଆଶ୍ରମ ମୁଖ୍ୟ ବରିଷ୍ଠ ସନ୍ଥ ସ୍ୱାମୀ ସନ୍ନ୍ୟାସାନନ୍ଦ ସରସ୍ୱତୀ ଓ ବରିଷ୍ଠ ଗୁରୁଭାଇ ଅରୁଣ କୁମାର ରଥଙ୍କ ବିୟୋଗରେ ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଘର ଉପସଭାନେତ୍ରୀ ମମତା ମହାପାତ୍ର, ମାମି ବେହେରା, ରବୀନ୍ଦ୍ରନାଥ ଦାସ, ଇନ୍ଦ୍ରମଣି ସ୍ୱାଇଁ, ସୁରେଶ ବରାଡ଼, ଅଲେଖ ବେହେରା, ଶାରଦ ଦାସ, ଶକୁନ୍ତଳା, ଶ୍ରୀନିବାସ ପାତ୍ର ଓ ପ୍ରମିଳା ମହାରଣାଙ୍କ ସମେତ ଅଞ୍ଚଳର ପ୍ରାୟ ଶତାଧିକ ଭକ୍ତ ଉପସ୍ଥିତ ରହି ସହଯୋଗ କରିଥିଲେ।
ଭକ୍ତଙ୍କୁ ତାରିବାର ଆସେ ରମିଲେ ବାଳକ ବିଶ୍ୱାସେ। ପୁଣି କେତେ ଦିନ ହରେ ମିଳିଲେ ମଥୁରା ନଗରୀ, ସୁଧା ବାରି ସୁଯୁଗଳେ ପାନ କରି ଜଗତ ସନ୍ଧାରିଣୀ କ୍ଷୁଧା ସେ ମତେ ନଡ଼ା କହିବା ସୁତୋବାଚ। ହରେ ସନ୍ତ ପାଳୁ ତୁ ନାଥ ପରମ ଦୟାଳୁ, କରହ ଦୟା ନର ହରି କହିବି ତୋ ଲୀଳା ବିସ୍ତାରୀ।